ଇନଷ୍ଟାଗ୍ରାମ ବ୍ୟବହାରକୁ ନେଇକି ଆସିଛି ଗୋଟିଏ ନିର୍ଦ୍ଦେଶାବଳୀ ଏବଂ ଏହି ନିର୍ଦ୍ଦେଶନାମା 16 ବର୍ଷରୁ କମ୍ ପିଲାମାନେ ଯେଉଁମାନେ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରହୁଛନ୍ତି, ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଆସିଛି। ମେଟା ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆଉ ଖାସ କରିକି ଏଇ ଯେଉଁ ପ୍ୟାରେଣ୍ଟାଲ ଗାଇଡଲାଇନ୍ ଏହାକୁ କୁହାଯାଉଛି ବା ଅଭିଭାବକ ନିର୍ଦ୍ଦେଶନାମା, ଏଇଥିପାଇଁ ଜାରି କରାଯାଉଛି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟେ ପଟେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିବା କୁହାଯାଉଛି। ନିଜ ଇଚ୍ଛା ଅନୁସାରେ ଆଉ ବ୍ୟବହାର କରିପାରିବେ ନାହିଁ ଇନଷ୍ଟାଗ୍ରାମ ପିଲାମାନେ, ଯେହେତୁ ବର୍ତ୍ତମାନ ସେହି ନିର୍ଦ୍ଦେଶାବଳୀକୁ ମଧ୍ୟ ପାଳନ କରିବା ପାଇଁ ପଡ଼ିବ ଯାହା ମେଟା ତରଫରୁ ଲାଗୁ କରାଯାଇଛି। ନୂତନ ନିୟମଗୁଡ଼ିକ ପ୍ରଥମେ ଆମେରିକା, ୟୁକେ, କାନାଡା ଏବଂ ଅଷ୍ଟ୍ରେଲିଆରେ ଲାଗୁ କରାଯିବ। ଏହାପରେ ଆଗାମୀ ମାସଗୁଡ଼ିକରେ ସେଗୁଡ଼ିକୁ ସାରା ବିଶ୍ୱରେ ଉପଲବ୍ଧ କରାଯିବ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପିଲାମାନଙ୍କର ଯେଉଁ ସ୍ୱାଧୀନତା ତାହା ଟିକେ ସୀମିତ ହେବାକୁ ଯାଉଛି, କାହିଁକିନା ମେଟା ଘୋଷଣା କରିଛି ଯେ 16 ବର୍ଷରୁ କମ୍ ବୟସର ବ୍ୟବହାରକାରୀ ଆଉ ପିତାମାତାଙ୍କ ଅନୁମତି ବିନା ଇନଷ୍ଟାଗ୍ରାମ ଲାଇଭ୍ କରିପାରିବେ ନାହିଁ। କେବଳ ଏତିକି ନୁହେଁ, ସିଧାସଳଖ ମେସେଜରେ ଆସୁଥିବା ଯେଉଁ ଫଟୋଗୁଡ଼ିକ ଅନବ୍ଲର୍ ମଧ୍ୟ କରିବା ପାଇଁ ସେମାନଙ୍କୁ ପିତାମାତାଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଏବଂ ଏହି ନିଷ୍ପତ୍ତି କାହିଁକି ନିଆଗଲା ତାର କାରଣ ହେଉଛି ପିଲାମାନଙ୍କର ଅନଲାଇନ୍ ସୁରକ୍ଷାକୁ ଦୃଷ୍ଟିରେ ରଖି ମେଟା ତରଫରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ତେବେ କିଛି ସମୟ ଧରି ପିଲାମାନଙ୍କ ଉପରେ ଯେଉଁ ସୋସିଆଲ ମିଡିଆର ପ୍ରଭାବ ପଡ଼ୁଛି, ତାର ଯେଉଁ ବୃଦ୍ଧି ଅଧିକ ଆମେ ଦେଖିବାକୁ ପାଉଛନ୍ତି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏଥିପାଇଁ ଗତ ବର୍ଷ ସେପ୍ଟେମ୍ବରରେ ମଧ୍ୟ ଏକ ଟିନ୍ ଆକାଉଣ୍ଟ ପ୍ରୋଗ୍ରାମ ଆରମ୍ଭ କରିଥିଲା ମେଟା, ଯାହାଦ୍ୱାରା କି ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ଡିଜିଟାଲ କାର୍ଯ୍ୟକଳାପ ଉପରେ ନଜର ରଖିପାରିବେ। ଏବଂ ଇନଷ୍ଟାଗ୍ରାମ ପରେ ମେଟା ଏବେ ଏହାର ଅନ୍ୟ ପ୍ଲାଟଫର୍ମ ଫେସବୁକ୍ ଏବଂ ମେସେଞ୍ଜରରେ ସମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରିବ। ଏଥିରେ ଇନଷ୍ଟାଗ୍ରାମରେ ମଧ୍ୟ ପୂର୍ବରୁ ଥିବା ସମସ୍ତ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହେବ, ଯେଉଁଟାର ଗୋଟେ ଉଦାହରଣ ଦିଆଯାଇପାରେ ଯେ କିଶୋରମାନଙ୍କର ଆକାଉଣ୍ଟ ଗୁଡ଼ିକ ଡିଫଲ୍ଟ ଭାବରେ ବ୍ୟକ୍ତିଗତ ରହିବ, ସେମାନେ ଅଜଣା ବ୍ୟକ୍ତିଙ୍କ ଠାରୁ ମେସେଜ ପାଇବେ ନାହିଁ ଏବଂ ଅନ୍ୟ କିଛି ଭିଡ଼ିଓ ଯାହା ସମ୍ବେଦନଶୀଳ ସେସବୁ ବିଷୟବସ୍ତୁକୁ ମଧ୍ୟ ସୀମିତ ରଖାଯିବ। 1 ଘଣ୍ଟା ବ୍ୟବହାର ପରେ ଆପ୍ ବନ୍ଦ କରିବାକୁ ସେମାନଙ୍କୁ ମନେ ପକାଇ ଦିଆଯିବ ଏବଂ ରାତିରେ ବିଜ୍ଞପ୍ତି ଗୁଡ଼ିକୁ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। ମେଟା କହିଛି ଯେ ସେପ୍ଟେମ୍ବର ପରଠାରୁ 54 ନିୟୁତ କିଶୋର ଆକାଉଣ୍ଟ ତିଆରି କରିଛନ୍ତି ଏବଂ ଏବେ କମ୍ପାନୀ ସେ ସବୁ ଉପରେ ଉନ୍ନତ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବ। ପରିବର୍ତ୍ତନ ମଧ୍ୟ ଏଥିରେ ଆସିବ ଯେ ପରିବର୍ତ୍ତନ କ'ଣ ଆସିବ, କୁହାଯାଉଛି ଯେ ଏହି ନିୟମ ବା ଏହି ନିର୍ଦ୍ଦେଶନାମା ଲାଗୁ ହେବା ପରେ ପିତାମାତାଙ୍କ ପାଇଁ ସୋସିଆଲ ମିଡିଆରେ ପିଲାମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ସହଜ ହୋଇଯିବ। ଏହା ସହିତ ପିଲାମାନେ ଏକ ସୁରକ୍ଷିତ ଡିଜିଟାଲ ପରିବେଶ ମଧ୍ୟ ପାଇପାରିବେ, ଯେଉଁଥିରେ ସେମାନେ କୌଣସି ଭୟ ବିନା ନିଜକୁ ପ୍ରକାଶ କରିପାରିବେ। ତେବେ ଇଏ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟେ ପଦକ୍ଷେପ ନିଆଯାଇଛି, କିନ୍ତୁ କେତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ ତାକୁ ହିଁ ନେଇକି ଚର୍ଚ୍ଚା ଜାରି ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ଇଏ ଗୋଟେ ଭଲ ନିର୍ଦ୍ଦେଶାବଳୀ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଆମେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି IT expert Prashant Sahu. ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆପଣ ଏହି ନିର୍ଦ୍ଦେଶାବଳୀକୁ କେମିତି ଦେଖୁଛନ୍ତି? ପ୍ୟାରେଣ୍ଟାଲ ଗାଇଡଲାଇନ୍ସ କେତେ ମାତ୍ରାରେ ସାହାଯ୍ୟ କରିବ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢିଆ ମାନେ ଗୋଟେ ଆସିଛି ଗୋଟେ ଫ୍ୟାସିଲିଟି ଇନଷ୍ଟାଗ୍ରାମରେ ଆଉ ଫେସବୁକରେ ବି ଆସିଛି। ଏଇଟାକୁ ଆକ୍ଚୁଆଲି କଣ ହେଇଛି ନା, ଏଇଟା ସେପ୍ଟେମ୍ବର ମାସରୁ ଲଞ୍ଚ ହେଇଥିଲା। ଏଇଟା ଗୋଟେ ଟିନ୍ ମାନେ ଛୋଟ ପିଲାଙ୍କ ପାଇଁ ମେଟା ଏଟାକୁ ଷ୍ଟାର୍ଟ କରିଛି। ଏଇଥିରେ କଣ ହବ ନା, ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରହିବ ଆଉ ସ୍ଲିପ୍ ମୋଡ ବି ଗୋଟେ ରହିବ। ମାନେ ଧରନ୍ତୁ ରାତି ଟାଇମ ହେଇଗଲେ ସେ ମନୁ ମନ ସେଟା ଆସିଯିବ, ଯେମିତି ତା ଦେହରେ କିଛି ଯୋଉ ମେସେଜ ଗୁଡା ବି ରାତିରେ କିଏ ବି ପଠେଇଲା ସେଇଟା ବି ସେ ମ୍ୟୁଟ ହେଇଯିବ, ଏମିତି ଆସିବ। ତାପରେ ଆଉ ଗୋଟେ ବି ରହିବ, ଦିନକୁ 60 ମିନିଟ ବା ଘଣ୍ଟାଏ ୟୁଜ କରିପାରିବ, ତାପରେ ୱାର୍ଣ୍ଣିଂ ଆସିବ। ଆଉ ଗୋଟେ ଜିନିଷ ବି ଆସିବ, ଧରନ୍ତୁ ଗୋଟେ ଚିଲଡ୍ରେନ କିମ୍ବା ଯୋଉମାନେ 16 ବର୍ଷରୁ କମ୍, ସେମାନେ ଯଦି ଚାହିଁବେ ବି ଏଇ ଯୋଉ ଇନଷ୍ଟାଗ୍ରାମର ବାଇ ଡିଫଲ୍ଟ ଯୋଉ ଏଇ ଯୋଉ ସବୁ ଫ୍ୟାସିଲିଟି ଗୁଡାକୁ ଯଦି ଚେଞ୍ଜ କରିବାକୁ ଚାହିଁବେ, ତାହେଲେ ତାଙ୍କ ପ୍ୟାରେଣ୍ଟ ମାନେ ବାପା ମା ରାଜି ହେଲେ ସେ ଚେଞ୍ଜ କରିପାରିବେ। ନହେଲେ ବାଇ ଡିଫଲ୍ଟ ଯୋଉ ଯୋଉ ଜିନିଷ ଗୁଡା ଇନଷ୍ଟାଗ୍ରାମ ଫୋର୍ସ ମାନେ ଯୋଉଟା ଦେଇଛି, ୟା ଭିତରେ ଫ୍ୟାସିଲିଟି ଦେଇଛି ବା ସିକ୍ୟୁରିଟି ଦେଇଛି, ସେଗୁଡା ସେମାନେ ଚେଞ୍ଜ କରିପାରିବେନି। ସେଥିପାଇଁ ଏଇଟା ଆକ୍ଚୁଆଲି ଦରକାର ଥିଲା ଏଥିରେ, କାହିଁକିନା ପିଲାମାନେ ଆଜିକାଲି ଯୋଉ ଆଗରୁ ଦେଖନ୍ତୁ ଯେ ଯାହା ଯେକୌଣସି କଣ୍ଟେଣ୍ଟ ବି ଆସିଯାଉଥିଲା, ସେମାନେ ବ୍ରାଉଜ କରୁ କରୁ ବହୁତ ଗୁଡିଏ ଆଜେ ବାଜେ କଣ୍ଟେଣ୍ଟ ଆସିଯାଉଥିଲା। ସେଇଟାକୁ ଫିଲ୍ଟର କରିବା ପାଇଁ ଯୋଉ ଫ୍ୟାସିଲିଟି ଆସିଛି, ଏଟା ବହୁତ ବଢିଆ, ବହୁତ ମାନେ ୟୁଏସ ରେ ଲାଗୁ ହେଇସାରିଲାଣି, ଇଣ୍ଡିଆରେ ହେଇନି। କିନ୍ତୁ ହେଲା ପରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢିଆ ଜିନିଷ ହବ, ମାନେ ପିଲାଙ୍କର ଆମେ କଣ୍ଟ୍ରୋଲ କରିପାରିବା, ବାପା ମା କଣ୍ଟେଣ୍ଟକୁ କଣ୍ଟ୍ରୋଲ କରିପାରିବେ।
ନିଶ୍ଚିତ ଭାବରେ। ତା ସହିତ ଯେହେତୁ ଗୋଟେ କୁହାଯାଉଛି ଡିଜିଟାଲ ପ୍ଲାଟଫର୍ମ, ତାକୁ ବ୍ୟବହାର କରିବାର ତରିକା ସମସ୍ତଙ୍କୁ ଜଣାଥିବା ଦରକାର। ଏବଂ ଅନେକ ସମୟରେ ଯେଉଁମାନେ ଛୋଟ ପିଲା ରହୁଛନ୍ତି, ଖାସ କରିକି 16 ବର୍ଷରୁ କମ୍, ନୂଆ ନୂଆ ଯେତେବେଳେ ତାଙ୍କ ହାତରେ ମୋବାଇଲ ରହୁଛି ଏବଂ ଏସବୁ ସୋସିଆଲ ମିଡ଼ିଆ ସମ୍ପର୍କରେ ଜାଣୁଛନ୍ତି, କୋଉଠି ନା କୋଉଠି ଅଧିକ ଉତ୍ସାହିତ ହୋଇ ବହୁତ କିଛି କଥା ସେମାନେ ସେଥିରେ ସେୟାର କରିଦିଅନ୍ତି। ଏବଂ ଯେମିତିକି କୁହାଯାଉଛି, ଅନେକ ଗୁଡ଼ିଏ ଅନନୋନ୍ ପର୍ସନ୍ ମଧ୍ୟ ତାଙ୍କୁ ମେସେଜ କରିଥାନ୍ତି, ସେ ମେସେଜର ମଧ୍ୟ ସେମାନେ ରିପ୍ଲାଏ କରନ୍ତି, ଫଟୋ ଅପଲୋଡ଼ କରିବାଠାରୁ ଆରମ୍ଭ କରି ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ। ତେଣୁ କୋଉଠି ନା କୋଉଠି ସେଥିରେ କିଛିଟା ମାତ୍ରାରେ ଆମେ କହିପାରିବା ଯେ ରୋକ ଲାଗିବ ଏବଂ ଏ ନିୟମ ହୋଇଗଲା ପରେ ସେମାନେ ଟିକେ ତ ସୁରକ୍ଷିତ ରହିବେ।
ନିଶ୍ଚୟ। ଦେଖନ୍ତୁ, ମେଟା କଣ କଲା ନା, ତାର ଯେତିକି 16 ବର୍ଷ ତଳକୁ ଯୋଉ ପିଲାମାନେ ୟୁଜ କରୁଥିଲେ, ସେଇଟାକୁ ସେ ଗୋଟେ ଟିନ୍ ଆକାଉଣ୍ଟ ବୋଲି ଗୋଟେ ନୂଆ ଆକାଉଣ୍ଟ କରିକି ସମସ୍ତଙ୍କୁ ସେଇଠିକି ମୁଭ୍ କରିଗଲା। ଆରାଉଣ୍ଡ 5 କୋଟିରୁ ଉପରେ ଟିନ୍ ଆକାଉଣ୍ଟ ବର୍ତ୍ତମାନ ଇନଷ୍ଟାଗ୍ରାମରେ ରହିଛି। ସେଥିରେ କଣ ହବ ନା, ବାଇ ଡିଫଲ୍ଟ ସେମାନେ ଫୋର୍ସିବଲି ଯୋଉ ଯୋଉ ଜିନିଷ ଗୁଡା ପିଲାଙ୍କ ପାଇଁ ଦରକାର, ସିକ୍ୟୁରିଟି ପାଇଁ, ସେଗୁଡା ସବୁ ସେମାନେ ଇମ୍ପ୍ଲିମେଣ୍ଟ କରିଦେଲେ। ଯୋଉଥିରେ ଧରନ୍ତୁ ପିଲାମାନେ କାହାକୁ ଫଲୋ କରିବେ, କାହାକୁ ଫଲୋ କରିପାରିବେନି, ବା ତାଙ୍କୁ କିଏ ସ୍ପେଶାଲ ଯୋଉ ଡାଇରେକ୍ଟ ମେସେଜ ବା ଡିଏମ କହନ୍ତି, ତାଙ୍କୁ କିଏ ଡାଇରେକ୍ଟ ଡିଏମ କରିପାରିବେନି। ବାଇ ଡିଫଲ୍ଟ ସେଇଟା ଗୋଟେ ପ୍ରାଇଭେଟ ଆକାଉଣ୍ଟ ହେଇଯିବ, ଲୋକମାନେ ଖୋଜିଲେ ବି ସେ ଆକାଉଣ୍ଟକୁ ପାଇବେନି। କିନ୍ତୁ ଗୁଡାଏ ଜିନିଷ ଯୋଉଟା ହେଲା, ଯୋଉଥିରେ କଣ ହବ ନା, ପିଲାମାନେ ଏଇଥିରୁ ବଞ୍ଚିବେ, ଯୋଉ ସବୁ ଜିନିଷ କଣ୍ଟେଣ୍ଟ ଗୁଡା ସୋସିଆଲ ମିଡିଆରେ ଆସିଯାଉଛି, ସେଥିରୁ ବଞ୍ଚି ପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ପିଲାମାନେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ସେ କାହା ସହିତ ଚାଟ୍ କରୁଛନ୍ତି, ସେ ପୁଅ କି ଝିଅ, ଝିଅ ମାନେ ପୁଅ ହେଇକି, ପୁଅ ମାନେ ଝିଅ ହେଇକି ଚାଟ୍ କରନ୍ତି। ପିଲାମାନଙ୍କର ବି ଗୋଟେ ସେନ୍ସିଟିଭ ଟାଇମରେ ବ୍ଲାକ୍ ମାନେ ଫଟୋ ବି ନେଇଯାଆନ୍ତି, ଫଟୋ ନେଇକି ତାକୁ ଜୀବନ ସାରା ବ୍ଲାକମେଲ କରନ୍ତି। ଏଇ ସବୁ ଜିନିଷ ଗୁଡା ଆଉ କରିପାରିବେନି। ଆଉ ବି ଯୋଉଟା ଲାଇଭ ବି ହେଇପାରିବନି। ଲାଇଭ ଯଦି ଅନଲାଇନ ଆସିବାକୁ ଚାହୁଁଛନ୍ତି, ଲାଇଭ କିଛି କରିବାକୁ, ତାହେଲେ ବି ବାପା ମାଙ୍କର କନସେଣ୍ଟ ନେଲା ପରେ ହିଁ ଲାଇଭ ହବ। ସେଥିପାଇଁ ଗୁଡାଏ ଜିନିଷ ଏବେ ମାନେ ଇନଷ୍ଟା ବା ମାନେ ମେଟା କମ୍ପାନୀ କରିଛି, ପିଲାଙ୍କ ପାଇଁ ବହୁତ ଭଲ ହବ। ଆଉ ପିଲାମାନେ ଏଇ ଯୋଉ ଯେତେ ତଥାପି ଯୋଉ ପିଲା ଚାହିଁବେ ବି ସିଏ ଅଲଗା ବାଟ ଅଛି ଯିବେ, କିନ୍ତୁ ତଥାପି ଯେତିକି ବି ମାନେ ଯେତିକି ଜିନିଷ ହେଇଛି ବି ବହୁତ ଭଲ ଜିନିଷ ହେଇଛି।
ନିଶ୍ଚିତ ଭାବରେ କମ୍ପାନୀ ତା ତରଫରୁ ଏସବୁ ବ୍ୟବସ୍ଥା କରୁଛି, ଯେଉଁଟାକି ସ୍ୱାଗତଯୋଗ୍ୟ ମଧ୍ୟ। ଏବଂ ଅଭିଭାବକ ମଧ୍ୟ ଏଇ ଖବରଟି ଜାଣିବା ପରେ ନିଶ୍ଚିତ ଭାବରେ ସେମାନେ ବେଶ ସଚେତନ ରହିବେ ଯେ ପିଲାମାନଙ୍କର ଆକ୍ଟିଭିଟିଜ୍ କ'ଣ ରହୁଛି, ତା ଉପରେ ନଜର ରଖିବେ। ଏବଂ ବିଶେଷ କରିକି ଯେତେବେଳେ ମୋବାଇଲ ଧରୁଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ଗାଇଡ଼ଲାଇନଟି ଆସୁଛି, ଏ ନିଶ୍ଚିତ ଭାବରେ ଆଗକୁ ଖୁବ୍ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଶାନ୍ତ ସାହୁ ଥିଲେ IT expert, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଚର୍ଚ୍ଚା କରୁଥିଲେ।